ଏମିତି କ'ଣ ହେଲା ଯେ ସକାଳୁ ସକାଳୁ ଆମ ଘର ବାହାରେ ଏତେ ଗୁଡ଼ିଏ ଡ୍ରେସ୍ କିଏ ଗଦା କରିକି ରଖିଛି? Hello everyone, good morning. ମୁଁ ବ୍ଲଗର ବୟ ସୁଜିତ welcome କରୁଛି ମାଇ ମିନି ବ୍ଲଗରେ। ଯେତେବେଳେ ଏତେ ଗୁଡ଼ିଏ ଡ୍ରେସ୍କୁ ଦେଖିଲି, ମାଇଣ୍ଡକୁ ଆସିଲା ଘରେ ତ ଡିଟର୍ଜେଣ୍ଟ ପାଉଡ଼ର ନାହିଁ ଡ୍ରେସ୍ ସଫା କରିବା ପାଇଁ। ତ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ବାହାର କରିକି ଚାଲି ଯାଇଥିଲି ଗାଁରେ ଥିବା ପପୁ ଜେନେରାଲ ଷ୍ଟୋରକୁ, ଆଉ ସେଠୁ ଦୁଇଟା ସର୍ଫ ପ୍ୟାକେଟ୍ ନେଇକି ପଳେଇ ଆସିଲି। ଆଉ ତା ସହିତ ସଫ୍ଟେକ୍ର ଲିକ୍ୱିଡ଼ ବି ଆଣିଦେଇଥିଲି, କାହିଁକିନା ଯଦି ଲଗାତାର ବର୍ଷା ହେବ ଆଉ ଡ୍ରେସ୍ ଯଦି ନ ଶୁଖିଲା, ତ ଡ୍ରେସ୍ରୁ ବେଡ୍ ସ୍ମେଲ୍ ବାହାରିବନି। ଯେତେବେଳେ ମୁଁ ଡ୍ରେସ୍ ସଫା କରିବାକୁ ଗଲି, ହଠାତ୍ ପାଣି ବି ବନ୍ଦ ହେଇଯାଇଥିଲା। ତାପରେ ଭାବିଲି କ'ଣ କରିବି, ପାଣି ତ ନାହିଁ, ପାଣି ବନ୍ଦ ହେଇଗଲା। ତାପରେ ମାଇଣ୍ଡକୁ ଆସିଲା, ପାଣି ଯଦି ସର୍ଟେଜ୍ ହେବ, ସୋ ଟ୍ୟୁବୱେଲ୍ରୁ ପାଣି ଆଣିକି ଡ୍ରେସ୍ ସଫା କରିବି। ସୋ ସାଙ୍ଗେ ସାଙ୍ଗେ ମୁଁ ବାହାରି ପଡ଼ିଥିଲି ଡ୍ରେସ୍ ସଫା କରିବା ପାଇଁ। ଆଉ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.